ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଅନୁଚ୍ଛେଦ ବିଭାଗ କ୍ରମରେ ସର୍ବଂସହା 7 ନମ୍ବର ଅନୁଚ୍ଛେଦଟି ଆଲୋଚନା କରିବା, ଯାହାକି ପ୍ରଶ୍ନୋତ୍ତର ସହିତ ରହିଛି। ତା ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ନୂଆ ନୂଆ ପାଠଗୁଡ଼ିକୁ ସମସ୍ତେ ନୋଟିଫିକେସନ୍ ଆକାରରେ ପାଇପାରିବେ ଏବଂ ଠିକ୍ ସମୟରେ ତାକୁ ଦେଖିପାରିବେ ଏବଂ ନିଜର ଯେଉଁ ଶଙ୍କା ରହିଛି, ସମସ୍ୟା ରହିଛି ବା ସଂସ୍କୃତ ଅଧ୍ୟୟନ ପ୍ରତି ଯେଉଁ ରୁଚି ରହିଛି ତାହାକୁ ସାକାର କରିପାରିବେ ଏବଂ ବୋର୍ଡ଼ ପରୀକ୍ଷାରେ 100% ନମ୍ବର ରଖିବା ପାଇଁ ସମର୍ଥ ହୋଇପାରିବେ। ତେବେ ଆଜି ଆମେ ଏ ଯେଉଁ ସର୍ବଂସହା ରହିଛି ତାକୁ ପ୍ରଥମେ ଅଧ୍ୟୟନ କରି ଦେଖିବା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନଂ ଭୂଦେବୀଂ ଚ ସମାହୂୟ ବର ପ୍ରାର୍ଥନାୟ ଆହ। ତच्छ୍ରୁତ୍ୱା ଆକାଶଃ ଅବଦତ୍ ପ୍ରଭୋ ମମ ସ୍ଥିତିଃ ସର୍ବୋପରି ଭବତୁ। ତତଃ ସୂର୍ଯ୍ୟଃ ଆକାଶं ନ୍ୟୁନତରं କର୍ତୁं ତସ୍ୟ ବକ୍ଷସି ବିଚରଣାର୍ଥम् ଅଭିଳଳାସ। ବାରିଦୋପି ତତୋଧିକ ଭବିତୁं ସୂର୍ଯ୍ୟାଚ୍ଛାଦନ ଶକ୍ତିम् ଅକାମୟତ। ପୁନଶ୍ଚ ବାୟୁଃ ଏତत् ସର୍ବଂ ବିଲୋକ୍ୟ ବ୍ରହ୍ମାଣमुକ୍ତବାନ୍ ନାଥଃ ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ୍ ସଞ୍ଜାତଃ, ଅତସ୍ତಂ ଡୟୟିତୁं ମେ ତାଦୃଶୀ ଶକ୍ତିର୍ଭବତଃ କୃପୟା ଅସ୍ତୁ। ବ୍ରହ୍ମା ଏତେଷାଂ ପ୍ରାର୍ଥନାଂ ପୂରୟିତ୍ୱା ଅନ୍ତେ ଭୂଦେବୀं ପୃଷ୍ଟବାନ୍, ଦେବୀ ତବ ଯା କାମନା ଅସ୍ତି ନିଶଙ୍କं ପ୍ରକାଶୟ। ଭୂଦେବୀ ସବିନୟମୁବାଚ, ବିଭୋ ମମ ନାସ୍ତି ତାଦୃଶୀ କାଚିତ୍ କାମନା, ଅତଃ ଯଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ ସ୍ୱୀକରୋମି। ତଦା ବ୍ରହ୍ମା ଅବଦତ୍, ଦେବୀ ତବୋପରି ଜୀବଜଗତ୍ ସୃଷ୍ଟଂ ମୟା। ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈଃ ଉପାୟୈଃ ତବ ଶରୀରं ଖିନ୍ନଂ ଭିନ୍ନଂ ଚ କରିଷ୍ୟନ୍ତି। କିଂ ତ୍ୱତ୍ ଏତତ୍ ସର୍ବଂ ସୋଢ଼ୁಂ ସମର୍ଥା ଭବିଷ୍ୟସି। ଭୂଦେବୀ ଉକ୍ତବତୀ, ପିତଃ ତବ ପ୍ରସାଦାत् ସର୍ବଂ ସହାହम्। ସର୍ବେ ଜୀବାଃ ମେ ସନ୍ତାନାଃ। ମାତୃତ୍ୱ ଭାବନାୟାଃ ପୁରତଃ କାଚିତ୍ ପୀଡ଼ା ନ ତଥା ବଳୀୟସୀ। ଏତଚ୍ଛ୍ରୁତ୍ୱା ଆକାଶଃ ସଲଜ୍ଜं ଛତ୍ରରୂପେଣ ସୂର୍ଯ୍ୟଃ ପ୍ରଦୀପ ଭାବେନ ଚ ଭୂଦେବୀं ସେବେତେ। ବାରିଦଃ ସ୍ୱଧାରାଭିः ମେଦିନୀम् ଅଭିଷିଞ୍ଚନ୍ତି। ବାୟୁଃ ଧରିତ୍ର୍ୟାः ଅହର୍ନିଶं ବ୍ୟଜनं କରୋତି। ଏବଂ ସର୍ବଂସହା ଭୂଦେବୀ ସହନଶକ୍ତ୍ୟା ସର୍ବାନ୍ ଅତିକ୍ରାମତି। ଅତଃ ବକ୍ତୁମିଦं ଶକ୍ୟତେ ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାରଃ ପରିତ୍ୟାଜ୍ୟ ସହନଂ ତୁ ଗୁଣୋ ମତଃ। ତାହେଲେ ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନଂ ଭୂଦେବୀଂ ଚ ସମାହୂୟ ବର ପ୍ରାର୍ଥନାୟ ଆହ। ପୁରା ପୂର୍ବ କାଳରେ ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନଂ ଭୂଦେବୀଂ ଚ ସମାହୂୟ ବର ପ୍ରାର୍ଥନାୟ ଆହ। ପୂର୍ବ କାଳରେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ବାରିଦ ମାନେ ମେଘ, ପବନ ଓ ଭୂଦେବୀଙ୍କୁ ଡାକି ବର ପ୍ରାର୍ଥନା ପାଇଁ କହିଲେ ବା ବର ମାଗିବାକୁ କହିଲେ। ତଚ୍ଛ୍ରୁତ୍ୱା ତାହା ଶୁଣି ଆକାଶ ଅବଦତ୍, ଆକାଶ କହିଲା, ପ୍ରଭୁ, ହେ ପ୍ରଭୁ, ମମ ସ୍ଥିତି ସର୍ବୋପରି ଭବତୁ, ମୋର ଅବସ୍ଥିତି ସମସ୍ତଙ୍କ ଠାରୁ ଉପରେ ରହୁ।
ତତଃ ସୂର୍ଯ୍ୟ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି ବିଚରଣାର୍ଥମ ଅଭିଳାଷ। ତତଃ ତାହାପରେ ସୂର୍ଯ୍ୟ ଆକାଶಂ ନ୍ୟୁନତରಂ କର୍ତ୍ତୁಂ, ତାହାପରେ ସୂର୍ଯ୍ୟ ଆକାଶକୁ ଛୋଟ କରିବାକୁ, ତସ୍ୟ ବକ୍ଷସି ତାହାର ବକ୍ଷ ଦେଶରେ ବା ଛାତିରେ ବିଚରଣ କରିବାକୁ ଅଭିଳାଷ, ବିଚରଣ କରିବାକୁ ଇଚ୍ଛା କଲେ। ବାରିଦୋପି ମେଘ ମଧ୍ୟ ତତୋଧିକ ଭବିତୁମ୍, ତାଠାରୁ ଅଧିକା ହେବା ପାଇଁ ବା ଅଧିକା ହେବାକୁ ସୂର୍ଯ୍ୟ ଆଚ୍ଛାଦନ ଶକ୍ତି ଅକାମୟତ, ସୂର୍ଯ୍ୟଙ୍କୁ ଘୋଡ଼ାଇବା ବା ଆଚ୍ଛାଦନ ବା ଢାଙ୍କି ଦେବାର ଶକ୍ତି କାମନା କଲେ। ପୁନଶ୍ଚ ବାୟୁ, ତାପରେ ପୁଣି ବାୟୁ ଏତତ୍ ସର୍ବଂ ବିଲକ୍ୟ, ଏ ସମସ୍ତ କଥାକୁ ବା ଏ ସମସ୍ତ ବିଷୟକୁ ଦେଖି ବ୍ରହ୍ମାଣಂ ଉକ୍ତବାନ, ବ୍ରହ୍ମାଙ୍କୁ କହିଲେ, ନାଥ ହେ ସ୍ୱାମୀ, ସମ୍ପ୍ରତି ବର୍ତ୍ତମାନ ବାରିଦଃ ସର୍ବଶକ୍ତିମାନ ସଞ୍ଜାତଃ, ବର୍ତ୍ତମାନ ବର୍ଷା ବା ମେଘ ସର୍ବଶକ୍ତିମାନ ହୋଇଗଲା। ଅତଃ ଏଣୁ ତମ୍ ଡୟଇତୁମ୍, ତାହାକୁ ଉଡ଼ାଇ ଦେବାର ମେ ତାଦୃଶୀ ଶକ୍ତି ଭବତଃ କୃପୟା ଅସ୍ତୁ, ତାହାକୁ ଉଡ଼ାଇ ଦେବାର ସେଭଳିଆ ଶକ୍ତି ମୋତେ ପ୍ରଦାନ ଦୟାକରି ପ୍ରଦାନ କରନ୍ତୁ, ବା ଦୟାରୁ ସାମର୍ଥ୍ୟ ଆପଣଙ୍କର ଉଡ଼ାଇ ଦେବାର ସାମର୍ଥ୍ୟ ଆପଣଙ୍କ ଦୟାରୁ ମୋ ଠାରେ କୃପୟା ଅସ୍ତୁ ରହୁ। ବ୍ରହ୍ମା ଏତେଷାଂ ପ୍ରାର୍ଥନାଂ ପୂରୟିତ୍ୱା, ବ୍ରହ୍ମା ଏମାନଙ୍କର ପ୍ରାର୍ଥନାକୁ ପୂରଣ କରି ଅନ୍ତେ ଶେଷରେ ଭୂଦେବୀಂ ପୃଷ୍ଟବାନ, ଭୂଦେବୀଙ୍କୁ ପଚାରିଲେ, ଦେବୀ ହେ ଦେବୀ, ତବ ଯା କାମନା ଅସ୍ତି ନିଶଙ୍କಂ ପ୍ରକାଶୟ, ତୁମର ଯାହା ଇଚ୍ଛା ଅଛି ତାହା ନିସଙ୍କୋଚରେ ପ୍ରକାଶ କର। ଭୂଦେବୀ ସବିନୟ ମୁବାଚ, ଭୂଦେବୀ ବିନୟର ସହିତ କହିଲେ, ବିଭୋ ହେ ପ୍ରଭୋ, ମମ ନାସ୍ତି ତାଦୃଶୀ କାଚିତ କାମନା, ମୋର ସେଭଳିଆ କିଛି କାମନା ନାସ୍ତି, କାମନା ମାନେ ଇଚ୍ଛା, ଇଚ୍ଛା ନାହିଁ। ଅତଃ ଏଣୁ ଯଥା ତେ ରୋଚତେ, ଏଠି ରୁଚ ଧାତୁ ଯୋଗରେ ଏଠି ଚତୁର୍ଥ ହେଇଛି, ଯାହା ତୁମକୁ ରୁଚୁଛି ବା ଭଲ ଲାଗୁଛି, ହେଲା କି ନାହିଁ, ବା ଯାହା ଆପଣଙ୍କୁ ଯେମିତି ଭଲ ଲାଗୁଛି, ଭବାନ ପ୍ରଯଚ୍ଛତୁ, ଆପଣ ଦିଅନ୍ତୁ, ସ୍ୱୀକରମି, ମୁଁ ତାହାକୁ ସ୍ୱୀକାର କରିବି ବା ସ୍ୱୀକାର କରୁଛି। ତଦା ବ୍ରହ୍ମା ଅବଦତ୍, ସେତେବେଳେ ବ୍ରହ୍ମା କହିଲେ, ଦେବୀ ହେ ଦେବୀ, ତବ ଉପରି, ତୁମ ଉପରେ ଜୀବଜଗତ ସୃଷ୍ଟଂ ମୟା, ତବ ଉପରି, ତୁମ ଉପରେ ମୁଁ ଜୀବଜଗତ ସୃଷ୍ଟି କରିଛି। ଏତେ ଜୀବାହା, ଏହି ଜୀବମାନେ, ଏହି ପ୍ରାଣୀମାନେ, ସ୍ୱାର୍ଥାୟ, ସ୍ୱାର୍ଥ ପାଇଁ, ନିଜର କାମନା ସିଦ୍ଧି ପାଇଁ, ବିବିଧୈ ଉପାୟୈଃ, ବିଭିନ୍ନ ପ୍ରକାରରେ, ବିଭିନ୍ନ ଉପାୟରେ, ତବ ଶରୀରಂ ଖିନ୍ନଂ ଭିନ୍ନଂ ଚ କରିଷ୍ୟନ୍ତି, ତୁମର ଶରୀରକୁ ଖିନ୍ନ ଭିନ୍ନ କରିବେ। କିଂ ତ୍ୱಂ ଏତତ୍ ସର୍ବଂ ସୋଢ଼ୁಂ ସମର୍ଥା ଭବିଷ୍ୟତି, କଣ ତୁମେ ଏସବୁ ସହିପାରିବ? ସମର୍ଥା ଭବିଷ୍ୟସି, ସହିପାରିବ? ଭୂଦେବୀ ଉକ୍ତବତୀ, ଭୂଦେବୀ ଉତ୍ତର ଦେଲେ ବା କହିଲେ, ପିତଃ ହେ ପିତା, ତବ ପ୍ରସାଦାତ୍, ତୁମର କୃପାରୁ, ତୁମର ଦୟାରୁ, ତୁମର ଅନୁଗ୍ରହରୁ, ଅହಂ ସର୍ବଂସହା, ମୁଁ ସର୍ବଂସହା ଅଟେ। ସର୍ବେ ଜୀବାହା ମେ ସନ୍ତାନାଃ, ସମସ୍ତ ପ୍ରାଣୀ ମୋର ସନ୍ତାନ। ମାତୃତ୍ୱ ଭାବନାୟାଃ, ମାତୃତ୍ୱ ଭାବନାରେ, ମାତୃତ୍ୱ ଭାବନାୟା ପୁରତଃ, ମାତୃତ୍ୱ ଭାବନାର ସମ୍ମୁଖରେ କାଚିତ୍ ପୀଡ଼ା, କୌଣସି କଷ୍ଟ ବା କାଚିତ୍ ପୀଡ଼ା ନ ତଥା ବଳୀୟସୀ, କୌଣସି ପୀଡ଼ା ମୋ ପାଇଁ ବଡ଼ ନୁହେଁ। ଏତତ୍ ଶ୍ରୁତ୍ୱା, ଏହା ଶୁଣି ଆକାଶ ସଲଜ୍ଜମ ଛତ୍ର ରୂପେଣ, ଆକାଶ ଲଜ୍ଜାର ସହିତ ଛତ୍ର ରୂପରେ ବା ଛତା ରୂପରେ ସୂର୍ଯ୍ୟ ପ୍ରଦୀପ ଭାବେନ ଚ, ଓ ସୂର୍ଯ୍ୟ ପ୍ରଦୀପ ଭାବରେ ଭୂଦେବୀಂ ସେବେତେ, ଭୂଦେବୀଙ୍କୁ ସେବା କଲେ। ଦୁଇ ଜଣ ଦ୍ୱିବଚନ, ସେବତେ ସେବେତେ ସେବନ୍ତେ। ବାରିଦଃ ସ୍ୱଧାରାଭି, ମେଘ ନିଜର ଜଳଧାର ଦ୍ୱାରା ମେଦିନୀମ୍ ଅଭିସିଞ୍ଚତି, ପୃଥିବୀକୁ ଅଭିଷିକ୍ତ କରୁଛି। ବାୟୁ ଧରିତ୍ର୍ୟାଃ ଅହର୍ନିଶಂ ବ୍ୟଜନಂ କରୋତି, ବାୟୁ ଧରିତ୍ରୀର ବା ପୃଥିବୀ ମାତାଙ୍କର ଦିନ ରାତି କ'ଣ କରୁଛି? ବ୍ୟଞ୍ଜନମ କରତି, ଦିନ ରାତି ପୃଥିବୀ ମାଙ୍କୁ ବିଞ୍ଚି ଦଉଛି। ଏବଂ ସର୍ବଂସହା ଭୂଦେବୀ, ଏହିପରି ସର୍ବଂସହା ଭୂଦେବୀ ସହନ ଶକ୍ତିଆ, ନିଜର ସହନ ଶକ୍ତି ବଳରେ ସର୍ବାନ ଅତିକ୍ରାମତି, ସମସ୍ତଙ୍କୁ ଅତିକ୍ରମ କରିଛନ୍ତି। ଅତଃ ବକ୍ତୁମ ଇଦମ ଶକ୍ୟତେ, ଏଣୁ ଏହା କୁହାଯାଇପାରେ ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାର ପରିତ୍ୟଜ୍ୟ ସହନଂ ତୁ ଗୁଣୋ ମତଃ। ସୁମର୍ଯ୍ୟାଦା, ସୁ ହେଉଛି ଉତ୍ତମ ମର୍ଯ୍ୟାଦା, ଉତ୍ତମ ମର୍ଯ୍ୟାଦା ଯୁକ୍ତ ଭୂଦେବୀ କ'ଣ ନା ସର୍ବଂସହା, ସର୍ବଂସହା ହୋଇଥିବା ଯୋଗୁଁ ସଦା ପୂଜିତା, ସଦା ସର୍ବଦା ସମ୍ମାନିତା ଅଟନ୍ତି। ଅହଙ୍କାର ପରିତ୍ୟଜ୍ୟ ସହନଂ ତୁ ଗୁଣୋ ମତଃ, ଏଣୁ ଅହଙ୍କାରକୁ ପରିତ୍ୟାଗ କରି ବା ଛାଡ଼ି ସହନଂ ତୁ ଗୁଣମତଃ, ଗୁଣମତ ସହିବାର ଗୁଣ ଶିକ୍ଷା କର। କାରଣ ଏ ଅହଙ୍କାରକୁ ପରିତ୍ୟାଗ କରିଥିବା ହେତୁ ସର୍ବଂସହା ଭୂଦେବୀ ସଦା ସର୍ବଦା ପୂଜିତା ଅଟନ୍ତି। ତେଣୁ ସମସ୍ତେ ଏ ସହିବାର ଗୁଣ ଶିକ୍ଷା କଲେ, ଅହଙ୍କାରକୁ ଛାଡ଼ି ସହିବାର ଗୁଣ ଶିକ୍ଷା କଲେ ନିଶ୍ଚିତ ଭାବରେ ଭୂଦେବୀ ପରି ପୂଜିତା ହେବେ। ତେବେ ଏଇଠି ଆମର କିଛି ପ୍ରଶ୍ନ ରହିଛି। ସେ ପ୍ରଶ୍ନ ହେଉଛି ଗୋଟିଏ ଗୋଟିଏ ବାକ୍ୟରେ ବା ଦୁଇଟି ବାକ୍ୟରେ ହେବ। ସେ ପ୍ରଶ୍ନ ଗୁଡ଼ିକ ଆମକୁ ପାଞ୍ଚଟି ପ୍ରଶ୍ନ ବା 6, 7ଟି 8ଟି ପ୍ରଶ୍ନ ଦେଇଥିବ, ସେ ଭିତରୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ପାଞ୍ଚଟି ପ୍ରଶ୍ନକୁ 5 ନମ୍ବର ରହିବ। ବେଳେବେଳେ ମଧ୍ୟ 2 ନମ୍ବର ଲେଖାଏଁ ମଧ୍ୟ ହେଇଯାଇଥାଇପାରେ। ତାକୁ ହେଲେ ପାଞ୍ଚଟି ପ୍ରଶ୍ନ 10 ନମ୍ବର। ଯଦି ଅନୁଚ୍ଛେଦ ଗୋଟେ 10 ନମ୍ବର ଦେବ ତେବେ 10 ନମ୍ବର ହେବ। ଯଦି ଅନୁଚ୍ଛେଦରେ 5 ନମ୍ବର ଦେବ, ପ୍ରତ୍ୟେକ ପ୍ରଶ୍ନର ଆମର ଯେଉଁ ଲବ୍ଧାଙ୍କ ରହିବ 1 ମାର୍କ ଲେଖାଏଁ ରହିବ। ପ୍ରଥମ ପ୍ରଶ୍ନ ହେଉଛି ବ୍ରହ୍ମା କାନ ଆହୁୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା କାନ ଆହୁୟ, ବ୍ରହ୍ମା କେଉଁମାନଙ୍କୁ ଡାକି ବର ପ୍ରାର୍ଥନାୟ ଆହ, ବର ପ୍ରାର୍ଥନା ପାଇଁ କହିଲେ। ବ୍ରହ୍ମା କେଉଁମାନଙ୍କୁ ଡାକି ବର ପ୍ରାର୍ଥନା ପାଇଁ କହିଲେ ନା ପୂର୍ବ କାଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ପବନ ଓ ଭୂଦେବୀଙ୍କୁ ଡାକି ବର ମାଗିବାକୁ କହିଲେ। ଗୋଟିଏ ବାକ୍ୟ ଲେଖିବା ପାଇଁ ପଡ଼ିବ। ଆକାଶ କିମ୍ ଅଯାଚତ, ଆକାଶ କିମ୍ ଅଯାଚତ, ଆକାଶ କ'ଣ ଅଯାଚତ ମାନେ ମାଗିଲେ। ଆକାଶ କ'ଣ ମାଗିଲେ ନା ଆକାଶ ବ୍ରହ୍ମାଙ୍କୁ ବର ମାଗିଲା, ହେ ପ୍ରଭୁ ମୋର ସ୍ଥିତି ସମସ୍ତଙ୍କ ଉପରେ ରହୁ। ସେ ଏଇ ବର ମାଗିଥିଲେ। 3 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା, ବାୟୁ କିମ୍ ପ୍ରାର୍ଥିତବାନ, ବାୟୁ କ'ଣ ପ୍ରାର୍ଥନା କଲେ? ବାୟୁ କ'ଣ ପ୍ରାର୍ଥନା କଲେ ନା ବାୟୁ ଆକାଶର ଅବସ୍ଥିତିକୁ ଦେଖି, ବାୟୁ ଆକାଶର ଅବସ୍ଥିତିକୁ ଦେଖି ବ୍ରହ୍ମାଙ୍କୁ ପ୍ରାର୍ଥନା କରି କହିଲା, ହେ ନାଥ, କହିଲେ ଲେଖିଲେ ବି ହବ, ବା କହିଲା ହେ ନାଥ, ବର୍ତ୍ତମାନ ମେଘ ସର୍ବଶକ୍ତିମାନ ହୋଇଗଲା, ଏଣୁ ତାକୁ ଉଡ଼ାଇ ନେବାକୁ ମୋତେ ସେହିପରି ଶକ୍ତି ଦୟାକରି ପ୍ରଦାନ କରନ୍ତୁ। ବାରିଦସ୍ୟ କା କାମନା ଆସୀତ୍, ବାରିଦର କ'ଣ ଇଚ୍ଛା ଥିଲା ନା ମେଘ ମଧ୍ୟ ଆକାଶଠୁ ଅଧିକ ହେବା ପାଇଁ ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି କାମନା କଲେ। ମେଘ ବା ବାରିଦ କାହା କାମନା ଆସି କ'ଣ କାମନା ଥିଲା ଯେ ମୁଁ କିପରି ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିଦେଇପାରିବି, ସେଇଭଳିଆ ଶକ୍ତି ମୋତେ ପ୍ରଦାନ କରନ୍ତୁ, ଏହି କାମନା ତାଙ୍କର ଥିଲା। 5 ନମ୍ବର ପ୍ରଶ୍ନ, ଯାହାକି 2 ନମ୍ବରରେ ରହିଛି ଆମ ପୁସ୍ତକରେ, ତାକୁ ଆମେ କ୍ରମାନ୍ୱୟରେ ଯେହେତୁ 7ଟି 8ଟି ପ୍ରଶ୍ନ ପଚାରିବ, ତେଣୁ ତାକୁ କ୍ରମାନ୍ୱୟରେ 5 ନମ୍ବର ଦେଇଛୁ। ଆକାଶସ୍ୟ ବକ୍ଷସି ବିଚରଣାର୍ଥମ କହ ଅଭିଳାଷ। ଆକାଶ ବକ୍ଷରେ ବା ଆକାଶର ଛାତିରେ ବୁଲିବାକୁ କିଏ ଇଚ୍ଛା କଲେ? କହ ଅଭିଳାଷ, କିଏ ଇଚ୍ଛା କରିଥିଲେ? ନା ଆକାଶ ବକ୍ଷରେ ସୂର୍ଯ୍ୟ ବିଚରଣ କରିବାକୁ ଇଚ୍ଛା ପ୍ରକଟ କଲେ। ସୂର୍ଯ୍ୟାଚ୍ଛାଦନ ଶକ୍ତିಂ କହ କାମୟତ। ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବାର ଶକ୍ତି କିଏ କାମନା କଲେ ବା କିଏ ଇଚ୍ଛା ପ୍ରକାଶ କଲେ? ନା ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି ମେଘ ବ୍ରହ୍ମାଙ୍କ ନିକଟରେ କାମନା କରିଥିଲେ। ବାୟୁ ମତେନ କହ ସର୍ବଶକ୍ତିମାନ ସଞ୍ଜାତଃ। ବାୟୁ ମତରେ ବା ବାୟୁର ମତରେ କିଏ ସର୍ବଶକ୍ତିମାନ ହେଲେ? ନା ବାୟୁର ମତରେ ମେଘ ସର୍ବଶକ୍ତିମାନ ହେଲେ ବା ହେଲା। 8 ନମ୍ବର, ବ୍ରହ୍ମଣା କୁତ୍ର ଜୀବଜଗତ ସୃଷ୍ଟମ। ବ୍ରହ୍ମଣା କୁତ୍ର ଜୀବଜଗତ ସୃଷ୍ଟମ। ବ୍ରହ୍ମା କେଉଁଠି ଜୀବଜଗତ ସୃଷ୍ଟି କଲେ? ନା ବ୍ରହ୍ମା ଭୂଲୋକରେ ଜୀବଜଗତ ସୃଷ୍ଟି କଲେ। 9 ନମ୍ବର, ଛତ୍ର ରୂପେଣ କହ ସେବତେ। ଛତା ରୂପରେ କିଏ ସେବା କରୁଛି? ନା ଆକାଶ ଛତା ରୂପରେ ପୃଥିବୀର ସେବା କରୁଛି। କିଂ ବକ୍ତୁମ ଶକ୍ୟତେ। ଯଥାର୍ଥରେ କ'ଣ କୁହାଯାଇପାରେ? ନା ଏହା ଯଥାର୍ଥରେ କୁହାଯାଇପାରେ, ସମସ୍ତେ ଅହଙ୍କାର ଛାଡ଼ି ସହିବାର ଶିକ୍ଷା ଗ୍ରହଣ କରିବା ଉଚିତ। ସମସ୍ତେ ଅହଙ୍କାର ବା ଗର୍ବକୁ ଛାଡ଼ିକି ସହିବାର ଶିକ୍ଷା ଗ୍ରହଣ କରିବା ଉଚିତ, କାରଣ ଅହଙ୍କାର ଛାଡ଼ି ସର୍ବଂସହା ଭୂଦେବୀ ସଦା ସମ୍ମାନିତା ଅଟନ୍ତି। ତେଣୁ ଆମେ ଯଦି ସମ୍ମାନିତ ହେବା ପାଇଁ ଚାହୁଁଛୁ, ତେବେ ନିଜର ଅହଙ୍କାରକୁ ଛାଡ଼ି ସହିବାର ଶିକ୍ଷା ଆମେ ପ୍ରତି କ୍ଷେତ୍ରରେ ଗ୍ରହଣ କରିବା ଉଚିତ। ଏଇ କଥାଟି ଏଠି ଯଥାର୍ଥରେ କୁହାଯାଇଛି, ତେଣୁ ତାକୁ ହିଁ ଆମେ ଗ୍ରହଣ କରିବା ଉଚିତ। ଏଇଭଳି ଭାବରେ ଆମେ 10 ଗୋଟି ପ୍ରଶ୍ନ ନେଇଛୁ। ମୁଁ ଭାବୁଛି ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଯଦି ଅନୁଚ୍ଛେଦ ପରୀକ୍ଷାରେ ପଡ଼େ, ଏ ଭିତରେ ଏ ପ୍ରଶ୍ନ ଗୁଡ଼ିକ ରହିବ ଏବଂ ତାର ଏଇଭଳିଆ ଉତ୍ତର ଛାତ୍ରଛାତ୍ରୀମାନେ କରିପାରିବେ ଏବଂ ପରୀକ୍ଷାରେ ନିଶ୍ଚିତ ସଫଳତା ଅର୍ଜନ କରିବେ। ଆଜି ପାଇଁ ଏତିକି।